ନମସ୍କାର, ମୁଁ ସୁପ୍ରିୟା। ସକାଳୁ ସକାଳୁ ଖବର ଆସିଲା, ଭୁବନେଶ୍ୱର କିଟ୍ ବିଶ୍ୱବିଦ୍ୟାଳୟରେ ଉତ୍ତେଜନା। କିଟ୍ରେ ପଢୁଥିବା ଜଣେ ଛାତ୍ରୀ ହଷ୍ଟେଲରେ ରବିବାର ଆତ୍ମହତ୍ୟା କରିଛନ୍ତି। ଘଟଣାକୁ କେନ୍ଦ୍ର କରି ଛାତ୍ରଛାତ୍ରୀ ପ୍ରୋଟେଷ୍ଟ କରିଥିଲେ। ଅଭିଯୋଗ ହୋଇଥିଲା, ପ୍ରତିବାଦ ସମୟରେ କ୍ୟାମ୍ପସରେ ପିଲାମାନେ ଭଙ୍ଗାରୁଜା କରିଥିଲେ। କ୍ୟାମ୍ପସ ସାମ୍ନା ରାସ୍ତା, କଲେଜ ସାମ୍ନା ରାସ୍ତା ଅବରୋଧ କରିଥିଲେ। ଝିଅ ନେପାଳୀ ଝିଅ ଥିଲେ, ନେପାଳର ଝିଅ ଥିଲେ, ତେଣୁକରି ମୁଖ୍ୟତଃ ପ୍ରତିବାଦ କରୁଥିବା ପିଲାମାନେ ନେପାଳର ଛାତ୍ରଛାତ୍ରୀ ଥିଲେ। ଘଟଣାସ୍ଥଳରେ ପୋଲିସ ପହଞ୍ଚିଥିଲା, ସ୍ଥିତି ନିୟନ୍ତ୍ରଣ ପାଇଁ ଉଦ୍ୟମ କରିଥିଲା, ପିଲାଙ୍କୁ ବୁଝାସୁଝା କରିଥିଲେ ଏବଂ ତଦନ୍ତ ବି ଆଗକୁ ବଢ଼େଇଥିଲେ। ମୃତ ଛାତ୍ରୀ ଜଣକ ନେପାଳର ଏବଂ ସେ କିଟ୍ରେ ବିଟେକ୍ର ତୃତୀୟ ବର୍ଷର ଛାତ୍ରୀ ଥିଲେ। ପ୍ରେମ ସମ୍ପର୍କକୁ କେନ୍ଦ୍ର କରି ଏହି ଆତ୍ମହତ୍ୟା ଘଟିଥିବା କୁହାଯାଉଥିବା ବେଳେ ସନ୍ଦେହରେ ଜଣେ ଛାତ୍ରଙ୍କୁ ଅଟକ ବି ରଖାଯାଇଥିଲା। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଦିଗଟି ହେଉଛି, ଏହି ଘଟଣା ପରେ ପରେ ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ ତୁରନ୍ତ ନେପାଳୀ ଛାତ୍ରଛାତ୍ରୀଙ୍କୁ କ୍ୟାମ୍ପସ ଛାଡ଼ିବାକୁ ନିର୍ଦ୍ଦେଶ ଦେବା। ବିଶ୍ୱବିଦ୍ୟାଳୟରେ ଛାତ୍ରୀ ମୃତ୍ୟୁକୁ ନେଇ ଅଡ଼ୁଆ ବଢ଼ିବା ପରେ ଜୋର ଜବରଦସ୍ତ ସମସ୍ତ ଛାତ୍ରଛାତ୍ରୀଙ୍କୁ କଟକ ରେଳ ଷ୍ଟେସନରେ ବସ୍ ଯୋଗେ ଛାଡ଼ି ଦେଇ ଆସିଥିଲେ କିଟ୍ କର୍ତ୍ତୃପକ୍ଷ ଏବଂ ସମସ୍ତେ ନିଜ ନିଜ ଘରକୁ ଚାଲିଯାଆନ୍ତୁ ବୋଲି କହିଥିଲେ। ସହପାଠୀଙ୍କ ଅକାଳ ମୃତ୍ୟୁକୁ ନେଇ ପିଲାଙ୍କର ବିକ୍ଷୋଭ ସାଧାରଣ କଥା। ପ୍ରତିବାଦ ପିଲା କରନ୍ତି, ନିଶ୍ଚୟ ଜାଣିବାକୁ ଚାହିଁବେ ଯେ କାହିଁକି ଏବଂ କେଉଁ ପରିସ୍ଥିତିରେ ତାଙ୍କ ବନ୍ଧୁ ମୃତ୍ୟୁବରଣ କରିଛି। କିନ୍ତୁ କର୍ତ୍ତୃପକ୍ଷଙ୍କ ଆଭିମୁଖ୍ୟ ଅତ୍ୟନ୍ତ ଚିନ୍ତାଜନକ। ଆନ୍ଦୋଳନ କରିବାରୁ କ୍ଲାସ୍ ସସ୍ପେଣ୍ଡ କରି ତାଙ୍କୁ ତାଙ୍କ ଦେଶକୁ ଫେରିଯିବାକୁ କହିଥିବା ପିଲା ଅଭିଯୋଗ କଲେ, ନେପାଳୀ ଷ୍ଟୁଡେଣ୍ଟସ୍ ମାନେ କହିଲେ। ତା ଛଡ଼ା ଛାତ୍ରଛାତ୍ରୀଙ୍କର ଅଭିଯୋଗ ଥିଲା ଯେ ମୃତ ଛାତ୍ରୀ ଜଣକ ପୂର୍ବରୁ ତାଙ୍କ ପ୍ରତି ଶାରୀରିକ ମାନସିକ ନିର୍ଯାତନା ଦେଉଛନ୍ତି ଜଣେ ଯୁବକ ବୋଲି ଇଣ୍ଟରନ୍ୟାସନାଲ ରିଲେସନ ଅଫିସରଙ୍କୁ ଜଣାଇଥିଲେ, ୟୁନିଭର୍ସିଟିରେ ଥିବା ଆଇଆର୍ଙ୍କୁ ଜଣାଇଥିଲେ। 2-3 ଥର ଅଭିଯୋଗ କରିଥିଲେ, କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇନଥିଲା। ଫଳରେ ଉପାୟ ଶୂନ୍ୟ ହୋଇ ମାନସିକ ଦୁଶ୍ଚିନ୍ତାରେ ଥିବା ଯୁବତୀ ଚରମ ନିଷ୍ପତ୍ତି ନେଲେ ଏବଂ ଆତ୍ମହତ୍ୟା କଲେ। ତେବେ ପ୍ରତିବାଦ ବେଳର ଅନେକ ଭିଡିଓ ସାମ୍ନାକୁ ଆସିଲା। ଛାତ୍ରଛାତ୍ରୀଙ୍କୁ କ୍ୟାମ୍ପସରୁ ବିଦା କରିବା ପାଇଁ ବଳ ପ୍ରୟୋଗ କରାଯାଇଛି। ସିକ୍ୟୁରିଟି ଗାର୍ଡଙ୍କ ଠାରୁ ଆରମ୍ଭ କରି ହଷ୍ଟେଲ ୱାର୍ଡେନଙ୍କ ଯାଏଁ ପିଲାଙ୍କୁ ଦୁର୍ବ୍ୟବହାର କରୁଥିବା ଫୁଟେଜ ମିଳିଲା। ପିଲା କିଛି ବୁଝିବା ଆଗରୁ ତାଙ୍କୁ କ୍ୟାମ୍ପସ ଖାଲି କରିବାକୁ ତାଗିଦ କରାଗଲା। ରହିବା, ଖାଇବା କି ଘରକୁ ଫେରିବା ପାଇଁ ପିଲାଙ୍କ ପାଖେ ପଇସା ଅଛି କି ନାହିଁ ଚିନ୍ତା କରାଗଲା ନାହିଁ। କଟକ ଷ୍ଟେସନରେ ବସ୍ରୁ ଓହ୍ଲେଇ ଯେତେବେଳେ ନେପାଳର ଷ୍ଟୁଡେଣ୍ଟମାନେ ପଚରାଗଲା ତାଙ୍କୁ ଯେ ଆପଣ କେମିତି ଯିବେ, କାହିଁକି ଏଠି ଆଣିକି ଆପଣଙ୍କୁ ଛାଡ଼ିଲେ, ଆପଣଙ୍କ ପାଖେ ଟିକେଟ୍ ଅଛି କି ନାହିଁ, ପିଲା ଉପାୟ ଶୂନ୍ୟ ଥିଲେ। ତାଙ୍କ ମୁହଁରେ କିଛି କଥା ନଥିଲା। ସେ କ'ଣ ଭାବିବେ, କ'ଣ ଆଗକୁ କରିବେ ବୁଝିପାରୁନଥିଲେ। କେଉଁ କଥାରୁ ଏ ପ୍ରକାର କଥା ହେଲା ତାକୁ ନେଇ ସେମାନେ ଚିନ୍ତାରେ ଥିଲେ। ଅନେକ ପିଲା ତ କହିଲେ ଆମେ କିଛି ଜାଣି ହିଁ ନାହୁଁ, କିନ୍ତୁ ଆମ ପାଇଁ ନିର୍ଦ୍ଦେଶ ଆସିଲା ଯେ ସବୁ ନେପାଳର ପିଲା ଘରକୁ ଯିବେ, ଆପଣଙ୍କ ପାଇଁ କ୍ଲାସ୍ ବନ୍ଦ, ସସ୍ପେଣ୍ଡ, ସାଇନେଡାଏ। ବାହାର ଜିଲ୍ଲାର ପିଲା ନୁହେଁ ଯେ ବସ୍ରେ ବସି ସେମାନେ କଟକରୁ ବାଲେଶ୍ୱର କି ସମ୍ବଲପୁର କି ବ୍ରହ୍ମପୁର ଚାଲିଯିବେ, ବାହାର ଦେଶର ପିଲା। ସେମାନଙ୍କ ସହ ଏଭଳି ବ୍ୟବହାର କର୍ତ୍ତୃପକ୍ଷ କରିବା ପୂର୍ବରୁ ସର୍ବନିମ୍ନ ଦିଗକୁ ଗୁରୁତ୍ୱ ଦେଇଥିଲେ କି ନାହିଁ ସେ ପ୍ରଶ୍ନ ଉଠୁଛି। ଯଦି ନେପାଳର ଜଣେ ଛାତ୍ରୀ କିଟ୍ରେ, କ୍ୟାମ୍ପସରେ, ହଷ୍ଟେଲରେ ଆତ୍ମହତ୍ୟା କରୁଛନ୍ତି ଏବଂ କର୍ତ୍ତୃପକ୍ଷଙ୍କ ଅବହେଳାକୁ ତାଙ୍କ ଦେଶର ଅନ୍ୟ ପିଲା ଦାୟୀ ଭାବୁଛନ୍ତି, ତେବେ ପିଲାଙ୍କ ସ୍ୱର ଉତ୍ତୋଳନ କ'ଣ ଭୁଲ କି? ଯଦି କ୍ୟାମ୍ପସରେ ଭଙ୍ଗାରୁଜା କଲେ ଷ୍ଟୁଡେଣ୍ଟସ୍, ତେବେ କିଟ୍ରେ କ'ଣ ପିଲାଙ୍କୁ ବଳ ପ୍ରୟୋଗ କରି ଶାସନ କରାଯାଏ କି, ଶୃଙ୍ଖଳିତ କରାଯାଏ କି? ଏତେ ବର୍ଷ ଧରି ଶିକ୍ଷାନୁଷ୍ଠାନ ଚଲାଉଛନ୍ତି, ଦେଶୀ ବିଦେଶୀ ବନବାସୀ ଆଦିବାସୀ ସବୁ ପିଲାଙ୍କ ଶିକ୍ଷାଦାନର ଦାୟିତ୍ୱ ଅନୁଷ୍ଠାନ ସମର୍ପିତ ଭାବେ ତୁଲଉଛି ବୋଲି କହୁଛନ୍ତି, ତେବେ ଏ କି ପ୍ରକାର ବ୍ୟବସ୍ଥା? ଅନୁଷ୍ଠାନକୁ ବିଦେଶୀ ଛାତ୍ରଛାତ୍ରୀ ଆସନ୍ତୁ ସେଥିପାଇଁ ବିଦେଶୀ ଅତିଥି ନିମନ୍ତ୍ରିତ ହେଉଛନ୍ତି, ବିଦେଶରୁ ପିଲା ଆଣିବା ବ୍ୟବସ୍ଥା କରାଯାଉଛି। ଆଜି ବିଦେଶରୁ ଆସି ଏଠି ପଢ଼ୁଥିବା ପିଲା ଯଦି କେଉଁ କଥା ପାଇଁ କର୍ତ୍ତୃପକ୍ଷଙ୍କ ଉପରେ ଅଙ୍ଗୁଳି ଉଠାଇଲେ, ତେବେ ବିନା ଟିକେଟରେ, ବିନା ବନ୍ଦୋବସ୍ତରେ ସେମାନଙ୍କୁ ଦେଶକୁ ଚାଲିଯିବାକୁ କୁହାଯାଉଛି। ଜୋର ଜବରଦସ୍ତ ତାଙ୍କୁ ତାଙ୍କ ଶିକ୍ଷାନୁଷ୍ଠାନରୁ ବିଦା କରିଦେବା ଉଚିତ କି? ୱାର୍ଡେନ୍ ମୃତ ଝିଅଙ୍କ ମୃତଦେହ ସହପାଠୀଙ୍କୁ ଦେଖେଇ ଦେଉନଥିଲେ। ଏହା ହିଁ ଥିଲା ବିବାଦର ମୂଳ କାରଣ। ଏବଂ ପିଲାମାନେ ପଚାରୁଥିଲେ, ଝିଅଟିର ଯେଉଁ ସମସ୍ୟା ଥିଲା ସେ ସମସ୍ୟା ସେ କହିବା ସତ୍ତ୍ୱେ କାହିଁକି ତା କଥା ବୁଝା ହେଲା ନାହିଁ? ଏବଂ ଅନ୍ୟ ଝିଅମାନେ ମଧ୍ୟ ସୁରକ୍ଷା ପ୍ରସଙ୍ଗ ଉଠେଇଲେ। ସୁରକ୍ଷା ନେଇ ଯେତେବେଳେ ପ୍ରଶ୍ନ ଉଠାଉଛନ୍ତି ଷ୍ଟୁଡେଣ୍ଟମାନେ, ୱାର୍ଡେନ୍ କହିଲେ ଯେଉଁଠି ସୁରକ୍ଷିତ ଭାବୁଛନ୍ତି ସେଠିକି ପଳାନ୍ତୁ। ସତ ଲୁଚାଇବାକୁ ଚେଷ୍ଟା କରାଯାଉଥିଲା ପିଲା କହୁଥିଲେ। ବିଟେକ୍ ଛାତ୍ରୀ ଜଣକ ଅନ୍ୟ ଜଣେ ବିଟେକ୍ ଛାତ୍ରଙ୍କ ସହ ସମ୍ପର୍କ ଥିଲା, ବ୍ରେକଅପ୍ ହୋଇଥିଲା, ମନୋମାଳିନ୍ୟ ପରେ ଏଭଳି ଏକ ଷ୍ଟେପ୍ ନେଇଥିବା କର୍ତ୍ତୃପକ୍ଷଙ୍କ ପକ୍ଷରୁ କୁହାଗଲା। ହତ୍ୟା କି ଆତ୍ମହତ୍ୟା ତାକୁ ନେଇ ଅନ୍ୟ ପିଲାଙ୍କ ଭିତରେ ମଧ୍ୟ ସନ୍ଦେହ ଥିଲା।
ସାଇନଡାଏ ହେଲା, ଘୋଷଣା କରାଗଲା ଯେ ସାଇନଡାଏ ହେଇଗଲା। କିନ୍ତୁ କେବେ ଶୁଣିଛନ୍ତି କି ଗୋଟିଏ ଅନୁଷ୍ଠାନରେ କେବଳ ଗୋଟିଏ ବର୍ଗ, ଗୋଟିଏ ଅଞ୍ଚଳର ପିଲାଙ୍କ ପାଇଁ ସାଇନଡାଏ ଘୋଷଣା ହେବା? ଠିକ୍ କରାଗଲା, ନେପାଳର ଛାତ୍ରଛାତ୍ରୀଙ୍କ ପାଇଁ ହିଁ ସାଇନଡାଏ ଘୋଷଣା ହେଲା ଏବଂ ଆପଣମାନେ ଘରକୁ ଯାଆନ୍ତୁ, ଅନିର୍ଦ୍ଦିଷ୍ଟ କାଳ ପାଇଁ ଆପଣଙ୍କର ପାଠପଢ଼ା ବନ୍ଦ ବୋଲି ଦିଆଗଲା। ହଷ୍ଟେଲର ରୁମ୍ରୁ ଲ୍ୟାପଟପ୍, ମୋବାଇଲ ସହ ଅନ୍ୟାନ୍ୟ ପ୍ରମାଣ ନେଇ ତଦନ୍ତ ଆରମ୍ଭ କରିଛି ପୋଲିସ। ଯେଉଁ ହଷ୍ଟେଲ ରୁମ୍ରେ ଛାତ୍ରୀ ଜଣକ ଆତ୍ମହତ୍ୟା କରିଥିଲେ ବା ତାଙ୍କର ମୃତ୍ୟୁ ହୋଇଥିଲା। ସମ୍ପୃକ୍ତ ଯୁବକ ଥିବା କଲ୍ ଏବଂ ସେ ଯେଉଁ ପ୍ରକାରର ଭାଷା ବ୍ୟବହାର କରୁଛନ୍ତି, ଯେଉଁ ପ୍ରକାରେ କହୁଛନ୍ତି କଥା ମଧ୍ୟ ସାମ୍ନାକୁ ଆସିଲା, ଯାହା ପୁରା ଘଟଣା ସମ୍ପର୍କରେ କିଛିଟା ଧାରଣା ଦେବା ପାଇଁ ପର୍ଯ୍ୟାପ୍ତ। ଅନ୍ୟପଟେ ପାଠ ପଢ଼ିବାକୁ ଅନ୍ୟ ଦେଶକୁ ଆସି ଝିଅଟି ଆଜି ଶବ ହୋଇ ଫେରିବା ସ୍ଥିତି କାହିଁକି ଆସିଲା? ଅଭିଯୋଗକୁ ଶୁଣିଥିଲେ ଏ ପରିସ୍ଥିତି ହୋଇନଥାନ୍ତା। ପଟେ ଡିସିପି କହିଛନ୍ତି, ଅଭିଭାବକଙ୍କୁ ଅପେକ୍ଷା ରହିଛି, ସେମାନେ ଆସିଲା ପରେ ପୋଷ୍ଟମର୍ଟମ ହେବ, ଏକ ତଥ୍ୟ ସାମ୍ନାକୁ ଆସିବ। ଅଭିଯୁକ୍ତ ଯୁବକ ଅଟକ ଥିବା ମଧ୍ୟ ସୂଚନା ଦେଲେ। ଏବିଭିପି କହିଲା, ବେସରକାରୀ ଶିକ୍ଷାନୁଷ୍ଠାନ ସତ ଲୁଚାଇବାକୁ ଉଦ୍ୟମ କରୁଛି। କାହିଁକି ନେପାଳର ଛାତ୍ରଛାତ୍ରୀଙ୍କୁ ବାଧ୍ୟ କରି ଷ୍ଟେସନରେ ଛଡ଼ାଗଲା, ତାର ଜବାବ ଦିଅନ୍ତୁ କର୍ତ୍ତୃପକ୍ଷ ବୋଲି ଜବାବ ମାଗିଲା। ୟୁନିଭର୍ସିଟି ପକ୍ଷରୁ କୁହାଗଲା ଯେ ତମ ଦେଶର ବଜେଟ୍ ଯେତିକି, ଏଠି ଆମ ଫାଉଣ୍ଡର ସେତିକି ଟଙ୍କା ଖର୍ଚ୍ଚ କରି 40,000 ପିଲାଙ୍କୁ ମାଗଣା ଖୁଆଉଛନ୍ତି, ପଢ଼ାଉଛନ୍ତି। ଆପଣଙ୍କୁ ୟୁନିଭର୍ସିଟି ଆଉ ତାର ଫାଉଣ୍ଡରଙ୍କ ପାଇଁ ଗର୍ବ ଅନୁଭବ କରିବା କଥା, ଯାହା ଆପଣ କରୁନାହାନ୍ତି। କଥା ପିଲାଙ୍କୁ ବୁଝାଉଥିଲେ ଯେ ପ୍ୟାକ୍ କରିକିରି ନିଜ ସାମଗ୍ରୀ ନେଇକିରି ଯିବ ନା ପୋଲିସ ତମ ସାମାନ ବାନ୍ଧି ପଠାଇବ, ଏକଥା କୁହାଗଲା। ଏଠି ରହିଲେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ତାଗିଦ ବି କରାଗଲା। ଆମ୍ବାସି କଥା ପିଲା କହିଲେ, ଯେହେତୁ ସେମାନେ ବିଦେଶର ବିଦେଶୀ ପିଲା, ସେମାନେ ତାଙ୍କ ଆମ୍ବାସି କଥା ଉଠଉ ଉଠଉ ତାଙ୍କୁ କୁହାଗଲା, ଛାଡ଼ ତମ ଆମ୍ବାସି କଥା, ତମେ ଯେଉଁ ସବୁ କାମ ଏଠି କରୁଛ ଆମ୍ବାସିକୁ ପଚାରିକି କରୁଛ, କେତେ ରିସ୍କ ନେଉଛି ତମ ଆମ୍ବାସି। ତେବେ ଫ୍ୟାକଲ୍ଟି, ୱାର୍ଡେନ୍, ସିକ୍ୟୁରିଟି ପର୍ସନାଲ ସମସ୍ତଙ୍କ ବ୍ୟବହାର ତାଜୁବ କରିଲା ଭଳି ଥିଲା। ଅନ୍ୟ ଦେଶରୁ ଆସିଥିବା ପିଲାଙ୍କୁ ଯେଉଁଭଳି ଭାବେ ବ୍ୟବହାର ପ୍ରଦର୍ଶନ କରାଯାଇଛି ତାହା ଉଚିତ ହୋଇଛି କି? ଯାହା ଫ୍ୟାକଲ୍ଟି କହୁଥିଲେ ତାହା ଗ୍ରହଣୀୟ କି? ଆମ ଦେଶର ପିଲାଙ୍କୁ ଅନ୍ୟ ରାଷ୍ଟ୍ରରେ ଏମିତି ତଡ଼ିଲେ ଚଳିବ କି? ଶିକ୍ଷାନୁଷ୍ଠାନ ଚଳାଉଛନ୍ତି, କିନ୍ତୁ ଛାତ୍ରଛାତ୍ରୀଙ୍କୁ ବୁଝାଇବା ବେଳେ କ'ଣ କୁହାଯିବ, କେମିତି ବୁଝାଯିବ ତାହା ଶିଖିବା ବୋଧେ ବାକି ଅଛି। ଏ ଘଟଣା ଅତ୍ୟନ୍ତ ଗୁରୁତର ଓ ଗମ୍ଭୀର ଘଟଣା। ଶିକ୍ଷାନୁଷ୍ଠାନ ବେସରକାରୀ, କିନ୍ତୁ ବାହାର ରାଷ୍ଟ୍ରର ପିଲା ସରକାରଙ୍କ ଜାଣତରେ ଏଠି ଆସି ପଢ଼ୁଛନ୍ତି। ଏ କ୍ଷେତ୍ରରେ କି ପଦକ୍ଷେପ ନିଆଯାଇଛି ସରକାରୀ ଭାବେ ଦେଖିବାକୁ ଅପେକ୍ଷା ରହିଲା। ଅଳ୍ପ ବୟସର ପିଲା ଅନ୍ୟ ରାଷ୍ଟ୍ରରୁ ଆସିଥିଲେ, ତାଙ୍କ ସ୍ଥିତି ନ ଜାଣି ତାଙ୍କୁ ହଠାତ୍ କରି ଚାଲିଯିବାକୁ କହିବା, ତାଙ୍କ ଅଭିଭାବକ ଏଭଳି ଖବର ଶୁଣି କ'ଣ ଭାବୁଥିବେ ତାକୁ ବିଚାରକୁ ନ ନେବା, ପିଲାଙ୍କ ପରୀକ୍ଷା ପାଠପଢ଼ା ଅନିଶ୍ଚିତତାରେ ରଖିବା, ଅନିର୍ଦ୍ଦିଷ୍ଟ କାଳ ଯାଏ ପିଲାଙ୍କ ଲାଗି ଘୋଷଣା କରିବା ଚିନ୍ତାଜନକ ପଦକ୍ଷେପ। ଡେଡ୍ ଦେଖିବାକୁ ଚାହିଁଲେ ତା ସାଙ୍ଗେ ଘଟି ଘଟଣା ଜଣାଇଥିଲା, କାହିଁ କାର୍ଯ୍ୟାନୁଷ୍ଠାନ ନିଆଗଲାନି ପଚାରିଥିଲେ, କେଉଁଠି ହେଲା? ଅନ୍ୟ ଫାଉଣ୍ଡ କେତେ ବଡ଼ ଲୋକ, କେତେ ମହାନ କାମ କରୁଛନ୍ତି କହିବାକୁ ଯାଇ ପିଲାଙ୍କୁ ଫ୍ୟାକଲ୍ଟି ଓ ୱାର୍ଡେନ୍ ଯାହା କହୁଥିଲେ ତାହା ସେମାନଙ୍କର ଭୁଲ ଜଣାଉନଥିଲା କି? ଅଧିକ ବଢ଼ାଉନଥିଲା କି? ସେ ସମୟ ଥିଲା ଯେଉଁ ସମୟ ଫାଉଣ୍ଡରଙ୍କର ମହନୀୟ ଓ ତାଙ୍କ ଉପଲବ୍ଧି ପିଲାଙ୍କ ପାଇଁ ସିଟି ସମ୍ପର୍କରେ ଜାଣିଥିଲେ, ଫାଉଣ୍ଡର ଜାଣିଛନ୍ତି, ଏତେ ବର୍ଷ ହେଲା ପଢ଼ୁଛନ୍ତି ବା ଜାଣିବା ପାଇଁ ଆସିଥିବେ, ସେ ଥିଲା ବୁଝେଇବା, ତଥାପି ବୁଝଉ କାରଣ ଆପଣମାନେ କରିବେ। ଥିବା ଛାତ୍ରୀଙ୍କ ନାଁ ହେଉଛି ପ୍ରକୃତି ଲାମସାମ। ତାଙ୍କ ବନ୍ଧୁ ସହପାଠୀ ଯିଏ ଅଭିଯୁକ୍ତ ବୋଲି କୁହାଯାଉଛି ସିଏ ହେଉଛନ୍ତି ଅଦ୍ୱିକ। ଉଭୟରେ ପ୍ରେମ ସମ୍ପର୍କ ଥିଲା, ପରେ ମନୋମାଳିନ୍ୟରୁ ଆତ୍ମହତ୍ୟା ଭଳି ଚରମ ନିଷ୍ପତ୍ତି ପ୍ରକୃତି ନେଇଥିବା କୁହାଯାଉଛି। ଇଣ୍ଟରନ୍ୟାସନାଲ ଷ୍ଟୁଡେଣ୍ଟଙ୍କ ସମସ୍ୟା ବୁଝିବା ପାଇଁ IRO ଅଛନ୍ତି, ଯିଏ ଏକଥା ବୁଝିନଥିଲେ ସେ ବିଷୟରେ କହିଥିଲେ। ନେପାଳ ଷ୍ଟୁଡେଣ୍ଟକୁ ବିଦା କରିବା ଘଟଣାରେ ସାରା ଦେଶ ପ୍ରତିକ୍ରିୟା ପ୍ରକାଶ କରିଛି। ଏପରିକି ନେପାଳରେ ମଧ୍ୟ ଏହାକୁ ନେଇ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ବିବାଦ ବଢ଼ିବା ପରେ କର୍ତ୍ତୃପକ୍ଷ ଶେଷରେ ସ୍ୱର ବଦଳାଇଛନ୍ତି। ନୋଟିସ୍ ଜାରି କରି କହିଛନ୍ତି ଯେ ନେପାଳୀ ପିଲା ଚାହିଁଲେ କ୍ୟାମ୍ପସରେ ରହିପାରିବେ। ଉଦ୍ୟମ କାମ ଦେବ କି ନାହିଁ ସମୟ କହିବ। ଅନ୍ୟପଟେ ପିଲାଙ୍କ ସୁଇସାଇଡ୍ କେସ୍ କିଟ୍ରେ ନୂଆ ନୁହେଁ। ପୂର୍ବରୁ ମଧ୍ୟ ଏଭଳି ଘଟଣା ବିଭିନ୍ନ କାରଣକୁ କେନ୍ଦ୍ର କରି ଘଟି ଚାଲିଛି।
34ଟି ପାଠ୍ୟକ୍ରମରେ ପ୍ରାୟ 27,000 ପିଲା ପଢ଼ୁଛନ୍ତି। ପ୍ରାୟ 65 ଦେଶର 2000 ଛାତ୍ରଛାତ୍ରୀ ମଧ୍ୟ ଅଛନ୍ତି। ବାହାର ରାଷ୍ଟ୍ରରୁ ଆସି ରହୁଥିବା ପିଲାଙ୍କ କାଉନସିଲିଂ ଏବଂ ତାଙ୍କ ଗ୍ରିଭାନ୍ସ ରିଡ୍ରେସାଲ, ତାଙ୍କର ଅଭିଯୋଗ ଶୁଣାଣି ଠିକଣା ଭାବେ ହେଉନଥିବା ଅଭିଯୋଗ ହୋଇଆସୁଛି। ସେ ପ୍ରତି ଯଦି ଗୁରୁତ୍ୱ ନଦେବେ କର୍ତ୍ତୃପକ୍ଷ, ତାହେଲେ ସଂସ୍ଥା ବେସରକାରୀ ହୋଇଥାଇପାରେ, ଶିକ୍ଷାନୁଷ୍ଠାନ ବେସରକାରୀ ହୋଇଥାଇପାରେ, ଛାତ୍ରମାନେ ରାଷ୍ଟ୍ରର ସମ୍ପତ୍ତି ଏବଂ ଯେତେବେଳେ ବିଦେଶରୁ ଛାତ୍ରମାନେ ଏ ଦେଶକୁ ପଢ଼ିବାକୁ ଆସୁଛନ୍ତି, ତାଙ୍କର ସୁରକ୍ଷା ଦାୟିତ୍ୱ ଏ ଦେଶର ମଧ୍ୟ ଏବଂ ବାହାର ରାଷ୍ଟ୍ର ପାଖରେ ଏ ଦେଶ ମଧ୍ୟ ଜବାବଦେହି ହେବ। ତେଣୁ ଯାହା କରାଯାଇଛି ତାହା ଭୁଲ କି ଠିକ୍, କର୍ତ୍ତୃପକ୍ଷ ପୁନର୍ବିଚାର କରନ୍ତୁ। ଆଜି ପାଇଁ ଏତିକି, ନମସ୍କାର।